ପାଇନାପଲ୍ ନେବୁ?
ଷ୍ଟ୍ରବେରୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି କିଚେନ୍କୁ। ଆଗ ମୁଁ ଭିଡ଼ିଓଟା କିଚେନ୍ରୁ ହିଁ ଷ୍ଟାର୍ଟ କରେ, ଆପଣମାନେ ଦେଖିଥିବେ, କାହିଁକିନା କିଚେନ୍ରେ ମୋଷ୍ଟ ଅଫ୍ the time ମୁଁ ରୁହେ। ଆଉ ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି, କାହିଁକିନା ଟାଇମ୍ ହେଇଗଲାଣି ଆସିଛି 10:30ରୁ 11ଟା। ତ ଲଞ୍ଚ ପାଇଁ କରୁଛି, କାହିଁକିନା ବ୍ରେକଫାଷ୍ଟ ଆମେ ସକାଳୁ କରିନେଇଥିଲୁ ଆଉ ମୁଁ ଟିକେ ବ୍ୟସ୍ତ ରହିଲି, ଯେଉଁଟାକି ଭିଡ଼ିଓ ବନେଇ ପାରିନଥିଲି ସକାଳୁ। ଆଉ ଏବେ ଦେଖନ୍ତୁ, ଏଇଠି ମୁଁ କୋବି ସନ୍ତୁଳା କରିଛି ଲଞ୍ଚ ପାଇଁ, ଆଉ ଏଇଠି ଡାଲି ବସେଇଛି, ଭାତ, ତା ସହିତ ଆମ୍ବ ଅଛି, ପାମ୍ପଡ଼ ଅଛି, ଆଉ ଏସବୁ ଲଞ୍ଚ ପାଇଁ।
A few moments later.
ଏବେ ମୋର ସବୁ ରୋଷେଇ କାମ ସରିଗଲା ଆଉ ଏବେ ମୁଁ କିଚେନ୍କୁ କ୍ଲିନ୍ କରିବି। କିଚେନ୍କୁ କ୍ଲିନ୍ ହେଉଛି ପ୍ରଥମ କାମ, ଯେଉଁଟାକି ରୋଷେଇ ସରି ଆରମ୍ଭ କରିବା ପୂର୍ବରୁ ମୁଁ ଆଗେ କିଚେନ୍କୁ କ୍ଲିନ୍ କରେ। ତା ସହିତ ମାନେ କ୍ଲିନ୍ କଲା ପରେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରେ। ତାପରେ ମୋର ରୋଷେଇ ସରିବା ପରେ ମୁଁ ପୁରା କିଚେନ୍କୁ କ୍ଲିନ୍ କରେ, ତାପରେ ଯାଇ ଛାଡ଼େ, କାହିଁକିନା କିଚେନ୍ କ୍ଲିନ୍ ରହିଲେ ମାଇଣ୍ଡଟା ମୋର ଠିକ୍ ରୁହେ। କାହିଁକିନା ଗୋଟେ ଜାଗାରେ ଯଦି କାମ ପଡ଼ିକି ରହିବ ଆଉ ରେଷ୍ଟ କଲେ ବି ଭଲ ଲାଗେନି। ଗୋଟେ କାମ ରହିଯାଇଥିବ, ମୁଁ ବସିପାରିବିନି ଜମା। ମୋର ସବୁ କାମ ସରିବ, ତାପରେ ମୁଁ ରେଷ୍ଟ କରେ। ତ ସେଥିଲାଗି ଏବେ ଦେଖନ୍ତୁ, କିଚେନ୍କୁ ମୁଁ ପୁରା କ୍ଲିନ୍ କରୁଛି। ସବୁ ଯାହା ବି ଯେଉଁ ଜାଗାରେ ରୁହେ ମୋର, ସେଇ ଜାଗାରେ ସବୁ ସାଇଜ୍ କରି ରଖିଦେଉଛି। ଆଉ ଖାଇବା ଜିନିଷ ବି ସବୁ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ମିଚେଲ ପାଖକୁ ଯିବା। ମିଚେଲ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଏତେ ଦିନ ପରେ ଖରା ଟିକେ କମିକିରି ବର୍ଷା ହେଲା, ନହେଲେ ତ 45 ଖରା ହେଉଛି, ବଟ୍ 45 ଟେମ୍ପରେଚର ହେଇଯାଇଥିଲା।
ଖରା ହଉଛି।
ଏତେ ଗରମ ଯେ ହଁ, ଏତେ ଗରମ ଯେ କିଚେନ୍ ଆଡ଼କୁ ଯିବାକୁ ଡର ମାଡ଼ୁଥିଲା।
30 କତିକି ପଳେଇବ।
କିଚେନ୍ଟା ଯୋଉ ପଟକୁ ସେଇପଟକୁ ଯେମିତି ଯିବେନି ସେମିତି ଲାଗୁଥିଲା।
ଫ୍ୟାନ୍ ନାହିଁ ବା କିଚେନରେ ତ ଫ୍ୟାନ୍ ଲାଗେନି, ଫ୍ୟାନ୍ ଲାଗିବନି ସେଇଠି।
କିଚେନ୍ରେ ଫ୍ୟାନ୍ ଲଗେଇକି ରୋଷେଇ କରିବା ନା କ'ଣ?
କିଛି ଲାଗିବ, ଫ୍ୟାନ୍ ଲାଗିଲେ ତ ତମର ନିଆଁଟା ବାହାରୁଛି।
ହଁ, ସୋ ଏବେ ଟିକେ ଭିଡ଼ିଓ ବି କରିବାକୁ ଟିକେ ଭଲ ଲାଗିଲା, କାହିଁକିନା ଯେଉଁ ଗରମ, ବାହାରକୁ ବି କୁଆଡ଼େ ଯିବାକୁ। ରଜରେ ଏତେ ସାରା ମେଳା ପଡ଼ିଥିଲା, ବଟ୍
ସେ ମତେ ଗୋଟାଏ ମିନିଟ୍ ବି ନା ଯିବାକୁ ଦେଲାନି, ମିଛ କହିଲା ମତେ କହିଲା।
ଏତେ ଗରମ ହଉଥିଲା, ମେଳାକୁ ଯାଏ ଯିଏ ଯିବ ସେ ଫେରିଲା ବେଳକୁ ତାର ଦେହ ଖରାପ ହେଇଯିବ।
ଅନଲାଇନରେ ତ ଦେଖିଲେ ସମସ୍ତେ ଯାଉଛନ୍ତି।
ଅନଲାଇନରେ ସମସ୍ତେ, ହଁ, ଏବେ ତ ଅନଲାଇନରେ ସମସ୍ତେ ଯାଉଛନ୍ତି। ଘରେ ବସିକି ମୋବାଇଲରେ ଅନଲାଇନରେ ଯିବେ। ମିଚେଲି, ତୁ ମୋବାଇଲରେ ତ ପଳେଇ ଯାଇଥାନ୍ତ ନା ଅନଲାଇନରେ।
ସେ ତ ଯାଉଛନ୍ତି, ତାପରେ ଗପୁଛନ୍ତି ମୋବାଇଲରେ ଦେଖିକିରି, ସେ ତ ଯାଉଛନ୍ତି, ମୁଁ କଣ
ଯାଉଛନ୍ତି, ହେଲେ ଛୋଟ ପିଲାମାନେ ଯାଇପାରିବେନି। ଛୋଟ ପିଲାମାନେ ଗଲେ ଦେହ ଖରାପ ହେଇଯିବ।
ସବୁ ଛୋଟ ପିଲା ହିଁ ଯାଇଥିଲେ, ଆଉ କିଏ ଯାଇଥିଲା କି? ରଜରେ ସବୁ ଛୋଟ ପିଲା ହିଁ ଯାଇଥିଲେ।
ମିଚେଲି, ରଜରେ ସବୁ ଛୋଟ ପିଲା ଯାଇଥିଲେ। ରଜରେ ଛୋଟ ପିଲା ଯାଇଥିଲେ ଯେ, ବଟ୍ ଯେଉଁ ଗରମ ହେଉଛି, ତା ଦେହରେ ମେଳା ଯଦି ବୁଲିଲ
ସିଏ ତାଙ୍କୁ ଖାଲି ଗରମ ହଉଛି, ଆଉ କାହାକୁ ହଉନି।
ମୁଁ ତ ଗରମକୁ ବହୁତ ଡର ମାଡ଼େ। ପାଠ କେତେ ଜୋରରେ ପଢ଼ା ହଉଛି ଦେଖନ୍ତୁ, ଖାଲି ବହି ଗୁଡ଼ା ଗଦା ହେଇଛି। ଓକେ, ମିଚେଲ ତାର ପାଠ ପଢୁଥାନ୍ତୁ। ମୋର ତ ରୋଷେଇ ଫୋଷେଇ ସବୁ ସରିଯାଇଛି ଆଉ ମୁଁ ଏବେ ଟିକେ କଫି କରିକି ପିଇବି, କାହିଁକିନା ଗରମ ଯେଉଁ ହେଉଥିଲା ସେଥିରେ ମୁଁ ଜମା ବି ଚା କଫି ଏସବୁ କିଛି ପିଉନଥିଲି। ପୁରା ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଥିଲା। ହେ ଭଗବାନ, ଦେହ ପୁରା ଖରାପ ହେଇଯିବ ଲାଗୁଥିଲା। ଏମିତି ଚା ଟିକେ ପିଇଦେଲା ମାନେ ଗରମରେ ଡର ମାଡ଼ୁଥିଲା, ଚା ପିଏ ନାହିଁ ହିଁ ଡର ମାଡ଼େ। ଏବେ ମୁଁ କଫି ଟିକେ କରିବି ଆଉ ଚାଲନ୍ତୁ, କଫି ଟିକେ କରିକି ପିଇବା। ଗଲାବେଳକୁ ହେଇଯାଇଥିବ। ବଟ୍ କଫି କରିବା ଇଚ୍ଛା ଅଛି, କିନ୍ତୁ କଫି ପିଇବାକୁ ଇଚ୍ଛା ନାହିଁ ମୋର। ମୋତେ ଚା ପିଇବାକୁ ଇଚ୍ଛା ଅଛି। ଟ୍ରାଏ କରିବା ଥରେ। ପାଠ କତିକି ଯା, ନହେଲେ ବହୁତ ଜୋରେ ମାଡ଼ ତ ଖାଇବୁ। ଚିନି, ଅମୁଲ ଆଉ ଏଥିରେ ଅଛି କଫି ପୁରା ଫୁଲ୍। ଚାଲନ୍ତୁ, ଆଗେ ମୁଁ ଅମୁଲଟା।
ପକେଇଦେବା। ମୁଁ କ୍ଷୀରରେ କଫି ପିଇନି, ମୁଁ କ୍ଷୀରରେ ଚା ହିଁ ପିଏ, ଜମା ଭଲ ଲାଗେନି। କଫି ଟିକେ କରିଦେବା ଟିକେ ଭଲସେ। ଅମୁଲ ପଡ଼ିଗଲା, ଆଉ ସେଥିରେ ଚିନି ପକେଇଦେବି, ବହୁତ ସାରା ଚିନି ପକେଇଦେବି। କଫିରେ ମିଠା ଭଲ ଲାଗିବ। ଗଲା। ତ ମିଚେଲ ଏବେ ଗାଧେଇବେ, ଗାଧେଇ ସାରି ଖାଇବେ। ତ ଚାଲନ୍ତୁ ତାକୁ ଗାଧେଇଦେବା। ଆକ୍ଚୁଆଲି କଫି କରିଥିଲି, ଅଧିକ ଟିକେ କଫି ପଡ଼ିଗଲା ଆଉ ପୁରା ପିତା ଲାଗିଲା। କ'ଣ ପାଇଁ କେଜାଣି, ମୋତେ ବୋଧେ ଆସିଲାନି ବନେଇ।
Oh no.
ଛାଡ଼ନ୍ତୁ, ବେକାର ହେଇଗଲା, କଫି ପିଇବାକୁ ଆଇଥିଲି। ମିଚେଲ ତ ଏମିତି କ'ଣ ପୁରା ହେଇଗଲୁଣି, କଳା ପଡ଼ିଗଲାଣି। ଆଉ ତାର ଏକ୍ଜାମ୍ ଅଛି 22ରେ, ଏପର୍ଯ୍ୟନ୍ତ ସେ କିଛି ପ୍ରିପାରେସନ୍ କରିନି। ତାର ବୁଝିବ ମୋର କ'ଣ ଅଛି। ମୁଁ ତା ପାଠ ଦେଲା ପରେ ଅଧା ଛାଡ଼ି ଦେଉଛି, ଅଧା କରୁଛି, ଆଉ ବୁଝିବ। ଏଇଟା ନେ। ଏଇ ବ୍ଲାକ୍ ସାର୍ଟଟା ପିନ୍ଧିବୁ ନା, ପିନ୍ଧୁ। ସୋ ଆମେ ଏବେ ଯାଉଛୁ ରଥ ଦେଖିବାକୁ, ତ ବାହାରିଲୁ, ଚାଲନ୍ତୁ। ଯଦି ମାନେ ଆକ୍ଚୁଆଲି ଆମେ ଜାଣିନୁ ରଥ ଅଛି, ମାନେ ହେଇଛନ୍ତି କି ନାହିଁ ଏଠି ଜଗନ୍ନାଥ ମନ୍ଦିରରେ, ବଟ୍ ଆମେ ଯାଉଛୁ, କାଳେ ହେଇଥିବ ଦେଖିକି ଆସିବୁ। ଚାଲନ୍ତୁ। ତାଲା ଚାବିଟା କୁଆଡ଼େ ଗଲା? ଏଇଠି ହେଇଛି।
ରଥ ଦେଖିବାକୁ ଆମେ ଯାଇଥିଲୁ, ବଟ୍ ରଥ କେଉଁଠି ହେଇଛନ୍ତି ଠାକୁରଙ୍କ ପାଖରେ ଆମେ ଜାଣିପାରିଲୁନି। ଲାଗୁଛି ଏଇଠି କେଉଁଠି ରଥ ହେଇନି, କେବଳ ଇସ୍କନ ମନ୍ଦିରରେ ହେଇଛି। ତ ରଥ ଏଇଠି ଠାକୁରଙ୍କର ଆଉ କୌଣସି ଜାଗାରେ ବି ରଥ ହେଇନଥିଲା। ବାସ୍, ଯାହା ହଉ ଠାକୁରଙ୍କୁ ଦେଖିବାର ଥିଲା। ତ ଗୋଟେ ଛୋଟ ପିଲାଙ୍କର ଯେଉଁ ରଥ ସବୁ ତିଆରି କରନ୍ତି, ଆସିଲା ବେଳେ ଆମେ ଦେଖିଦେଲୁ, ଦୁଇଟା ଜାଗାରେ ଦେଖିଲୁ। ମୁଁ ଆପଣମାନଙ୍କୁ ବି ଦେଖେଇଛି।
30। ମୁଁ 20, ସେ 10। କୋଉଟା କୋଉଟା ଜଲ୍ଦି କହ। ନନଭେଜ ଏଇଟା।
ଏଇଟା ନେଇଥିଲି।
ତ ରଥଯାତ୍ରା ନନଭେଜ ଆଜି ଖାନି। ପାଇନାପଲ୍ ନେବୁ?
ଷ୍ଟ୍ରବେରୀ, ଚକୋଲେଟଟା, ଚକୋଲେଟ୍ ଭଲ ଲାଗେ।
ଏଇ ଚକୋଲେଟଟା ଦେଇଦେଲେ। ନାଇଁ, ପାର୍ସଲ ଦେଇଦେ। ଚକୋଲେଟଟା ନେବୁ?
ଖାଇଦେବି।
ସିଏ ଖାଇ ଖାଇକା ଯୋଉ ଟ୍ୟୁସନ୍ ଟାଇମ୍ ହେଇଗଲା।
ରଥ ସିନା ଆମେ ଦେଖିପାରିଲୁନି, ବଟ୍ ବଜାର ଆମେ ବହୁତ ସାରା ବୁଲିଲୁ। ବଟ୍ ମିଚେଲ ତ ଟ୍ୟୁସନ୍ ଟାଇମ୍ ହେଇଯାଉଛି, ସେଥିପାଇଁ ଆମେ ପଳେଇ ଯାଉଛୁ। ଆଉ ଛାଡ଼ନ୍ତୁ, ଆର ବର୍ଷ ପୁଣି ଯଦି ଦେଖିବାର ଥାଏ ରଥ ତ ଆମେ ଦେଖିବୁ। ବଟ୍ ଛୋଟ ରଥ ବି ଆମେ ଦେଖିଲୁ, ସେଇଥିରେ ବି ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଟେଷ୍ଟି। ରଥ ଦେଖିବାକୁ ଆଜି ଯାଇପାରିଲୁନି, ଆମେ ଗଲୁ ବଟ୍ ଦେଖିପାରିଲୁନି। ଆ ମିଚେଲ, ଚଲ, ପାଣି ବୋଟଲ କାଢ଼, ହେଇନିଅ।
ପାଣି ଦଉନ।
ପାଣି ବୋଟଲ କାଢ଼ ବ୍ୟାଗରୁ।
ପାଣି ବୋଟଲ ପିଇବାନି, ଘରେ ପାଣି ନାହିଁ।
ଆଉ ଗୁପଚୁପ୍ ଖାଇଲୁ ଆଉ କେକ୍ ଖାଇଲୁ। ଏବେ ମିଚେଲର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇଲୁ, ନହେଲେ ଟିକେ ବୁଲିଥାନ୍ତୁ ଆମେ। ନା ମିଚେଲ, ଆଉ ଟିକେ ବୁଲିଥାନ୍ତୁ। ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେଥିପାଇଁ ପଳେଇ ଆସିଲୁ। ସୋ ଯଦି ଭଲ ଲାଗୁଛି ଭିଡ଼ିଓ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ବାଏ ବାଏ।